ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଆମେ 2000 ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଛେ, ତାର ପାର୍ଟ 15 ଆମେ ଡିସ୍କସନ୍ କରିବା। ତେବେ ପୂର୍ବ ପାର୍ଟ ଯଦି ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କଲେ ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଯଦି ଆପଣ OSSSC, OSSC କିମ୍ବା OPSC ASO ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ସେ ସବୁ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ସବୁ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆଗକୁ ଅପଲୋଡ଼ ହେବାକୁ ଥିବା ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon. ଅନ୍ୟ ଅପଡେଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଜଏନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଜଏନ୍ କରିପାରିବେ। ତେବେ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା a car travelling with 5/7 of its actual speed। ତାମାନେ 7 ହେଉଛି ତାର ଆକ୍ଚୁଆଲ ସ୍ପିଡ୍, ଯେବେ କି 5 ହେଉଛି ତାର present speed. Okay, covers 42 kilometer in 1 hour 40 minute 48 second. Okay, 5 ସ୍ପିଡ୍ରେ ସେ 42 କିଲୋମିଟରକୁ 1 ଆୱାର 40 ମିନିଟ୍ ଆଉ 48 ସେକେଣ୍ଡ ସମୟ ନିଏ। ଓକେ, ପ୍ରଥମେ ଦେଖନ୍ତୁ ସ୍ପିଡ୍ର ଆମେ ତାର ୟୁନିଟ୍ ହେଉଛି ଆପଣଙ୍କର କିଲୋମିଟର ପର୍ ଆୱାର, ରାଇଟ୍? ସେଥିପାଇଁ ଆମକୁ 1 ଆୱାର 40 ମିନିଟ୍ ଆଉ 48 ସେକେଣ୍ଡକୁ ଆମକୁ କନଭର୍ଟ କରିବାକୁ ପଡ଼ିବ ଆୱାରରେ। କେମିତି କନଭର୍ଟ କରିବା ଦେଖନ୍ତୁ, 1 ଆୱାର ହେଉଛି ଆପଣଙ୍କର 60 ମିନିଟ୍, ତାମାନେ ଆପଣଙ୍କର କେତେ ସେକେଣ୍ଡ ହେବ? 60 ଗୁଣନ 60, ତାମାନେ 3600 ସେକେଣ୍ଡ। ସେମିତି 40 ମିନିଟ୍ କେତେ ହେବ? ମଲ୍ଟିପ୍ଲାଏ କରିବେ କେତେ? 60, କେତେ ହେବ? 2400 ସେକେଣ୍ଡ ପ୍ଲସ୍ 48 ସେକେଣ୍ଡ। ସବୁ ସେକେଣ୍ଡକୁ ଆଡ଼୍ କଲେ ଆପଣ କେତେ ପାଇବେ? 48, 6 4 10, 3 2 5 1 6, 6048 ସେକେଣ୍ଡ। କିନ୍ତୁ ଆମକୁ ଦରକାର କ'ଣ? ଆୱାରକୁ। ତାମାନେ କ'ଣ କରିବେ? ଡିଭାଇଡେଡ଼ ବାଇ 3600। ଓକେ, 636, 6 କେ 008, 6 100, 6 କେ 6, 10ରୁ 6 ଗଲା କେତେ? 4, 636, 4 6 ଅଷ୍ଟା। ତାମାନେ ଆପଣଙ୍କର କେତେ ଆୱାର ହେଉଛି? 1.68 hour, right? ତାମାନେ ଆପଣଙ୍କର ସ୍ପିଡ୍ କେତେ? ସ୍ପିଡ୍ ହେଉଛି ଆପଣଙ୍କର 42 ଡିଭାଇଡେଡ଼ ବାଇ କେତେ? 1.68। 42 ହେଉଛି ଆପଣଙ୍କର ଡିଷ୍ଟାନ୍ସ, 0.68 ହେଉଛି ଆପଣଙ୍କର ଟାଇମ୍, ରାଇଟ୍? ଆକୁ ଯଦି ଆପଣ ସଲ୍ଭ କରନ୍ତି କେତେ ପାଇବେ? ଦେଖନ୍ତୁ, 42 ଆକୁ ଯଦି ଆପଣ କେତେ 168 ଡିଭାଇଡେଡ଼ ବାଇ କେତେ? 100, ଆଉ 100କୁ ମୁଁ ଉପରକୁ ନେଇଗଲି, କେତେ ହେବ? 168, ରାଇଟ୍? ତାପରେ 7ରେ କାଟିଲେ 7 ଦୁନେ 14, 7 ଚଉ 7 6, ଚଉ 4 25। ତାମାନେ 5 ସ୍ପିଡ଼ରେ ଆପଣଙ୍କର କେତେ ସ୍ପିଡ଼ ହେଉଛି? 25 kilometre per hour. ତାମାନେ 5 ସ୍ପିଡ଼ରେ ଆପଣ ଯଦି 25 କିଲୋମିଟର ପର୍ ଆୱାର ପାଉଛନ୍ତି ସ୍ପିଡ଼, ତାହେଲେ 7 ସ୍ପିଡ଼ରେ ଆପଣଙ୍କର କେତେ ହେବ? 25 ଡିଭାଇଡେଡ଼ ବାଇ 5 ଗୁଣନ 7 କେତେ? 35 kilometer per hour. Option A ହେଉଛି ଆପଣଙ୍କର ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ କହିଲା buses start from a bus terminal with a speed of କେତେ? 20 kilometer per hour at 10 minute. ତାମାନେ ଗୋଟେ ବସ୍ ଯଦି ଏଠି ଗଲା, ତାପରେ ଆଉ ଗୋଟେ ବସ୍ ଏଠି, ସେମାନଙ୍କ ଭିତରେ ଇଣ୍ଟରଭାଲ ହେଉଛି କେତେ? 10 ମିନିଟ୍ର। ଆଉ ସ୍ପିଡ୍ ସେମାନଙ୍କର କେତେ? 20 କିଲୋମିଟର ପର୍ ଆୱାର ଆଉ 20 kilometer per hour, right? ସେ କହିଲା what is the speed of man coming from opposite directions towards the bus terminal if he meets the bus at an interval of କେତେ? 8 minute. Okay, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ବସ୍ର ସ୍ପିଡ୍ ଦେଇଛି କେତେ? 20 କିଲୋମିଟର ପର୍ ଆୱାର, ଆଉ ସେମାନଙ୍କ ଟାଇମ୍ ଇଣ୍ଟରଭାଲ ଦେଇଛି 10 ମିନିଟ୍। ଓକେ, ସପୋଜ ଏଇ ବସ୍ ହେଲା, ଏଇ ବସ୍ ଆପଣଙ୍କର ଏଇଠୁ ଏତିକି ଆସିବା ପାଇଁ ଆପଣଙ୍କର କେତେ ସମୟ ନେଉଛି? 10 ମିନିଟ୍। ତେବେ କେତେ ଡିଷ୍ଟାନ୍ସ ସେ କଭର କରୁଛି? ସେ ହେଉଛି କେତେ? 20 ଇଣ୍ଟୁ 10 ମିନିଟ୍। ଓକେ, ଆକୁ ଯଦି ଆପଣ ଆୱାରକୁ କନଭର୍ଟ କରନ୍ତି କେତେ ପାଇବେ? ଡିଭାଇଡେଡ଼ ବାଇ 60। ଓକେ, 20 30 60, ତାମାନେ ଆପଣଙ୍କର ଡିଷ୍ଟାନ୍ସ କେତେ ହେଉଛି? 10/3 କିଲୋମିଟର।
ରାଇଟ୍? ତାପରେ ସେ କହିଲା ଅପୋଜିଟ୍ ଡିରେକ୍ସନରେ ଆସୁଛି ଆପଣଙ୍କର ମେନ୍। ଓକେ, ସେ ମେନ୍ କ'ଣ କରୁଛି? ଆପଣଙ୍କର ଫାର୍ଷ୍ଟ ବସ୍କୁ ଏଠି ଦେଖାଗଲା, ସେକେଣ୍ଡ ବସ୍କୁ ଏଠି ଦେଖା କରୁଛି, ଆଉ ତାର ଇଣ୍ଟରଭାଲ ହେଉଛି କେତେ? 8 ମିନିଟ୍। ଓକେ, 8 ମିନିଟ୍ କ'ଣ ପାଇଁ? ଯଦି ମ୍ୟାନ୍ ଏଇଠି ଛିଡ଼ା ହେଇକି ରହିଥାନ୍ତା, ପ୍ରତି 10 ମିନିଟ୍ ଗ୍ୟାପ୍ରେ ବସ୍କୁ ଦେଖିଥାନ୍ତା। କିନ୍ତୁ ଯେହେତୁ ମ୍ୟାନ୍ର ନିଜର ସ୍ପିଡ଼ ଗୋଟା ଅଛି, ସେଥିପାଇଁ ସେ ମ୍ୟାନ୍ର ସ୍ପିଡ଼ ପ୍ଲସ୍ ଆପଣଙ୍କର ବସ୍ର ସ୍ପିଡ଼, ଟାଇମ୍ ଗ୍ୟାପ୍ ହେଉଛି କେତେ? 8 ମିନିଟ୍। ଆପଣଙ୍କର ଦୁଇଟା ବସ୍, ସେମାନଙ୍କ ଡିଷ୍ଟାନ୍ସ ଯେତିକି ଗ୍ୟାପ୍, ମ୍ୟାନ୍ ସେତିକି ଡିଷ୍ଟାନ୍ସ କଭର କରୁଛି, ରାଇଟ୍? ତାମାନେ ଆପଣଙ୍କର ମ୍ୟାନ୍, ସପୋଜ ମ୍ୟାନ୍ର ତାର ସ୍ପିଡ଼ ହେଉଛି କେତେ? X kilometre per hour. Okay, ତାପରେ ବସ୍ର ବି ଗୋଟେ ସ୍ପିଡ଼ ଅଛି କେତେ? 20 kilometre per hour. ଯେହେତୁ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତାହେଲେ ସେମାନଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେବ? 20 plus x kilometre per hour, right? ଆପଣଙ୍କର ଡିଷ୍ଟାନ୍ସ କେତେ ଆସିବ? ଆପଣଙ୍କର 20 plus x into 8 minute. Okay, ଏଇ ଯେଉଁ ଡିଷ୍ଟାନ୍ସ କଭର ହେଲା, ଯାହାକୁ ସେ ମ୍ୟାନ୍ କଭର କରୁଛି, ସେ ବସ୍ ମଧ୍ୟ ସେମ୍ ଡିଷ୍ଟାନ୍ସ କଭର କରୁଛି, ରାଇଟ୍? ଇଏ ଯେଉଁ ହେଲା ଆପଣଙ୍କର ଡିଷ୍ଟାନ୍ସ, ଏଇଟା ହେଲା ଆପଣଙ୍କର କ'ଣ? ସ୍ପିଡ, ଆଉ ଏଇଟା ହେଲା ଆପଣଙ୍କର ଟାଇମ୍, ରାଇଟ୍? ଆକୁ ଯଦି ଆପଣ ସଲ୍ଭ କରନ୍ତି, କେତେ ପାଇବେ? ଡିଭାଇଡେଡ୍ ବାଇ 60। ଓକେ, ତାମାନେ ଆପଣ ଲେଖିପାରିବେ 10 ବାଇ 3, ଏଇଟା ହେଉଛି କ'ଣ? Distance covered by bus. Same 20 plus x into 8 by 60, right? ଏଠି ହେବ କେତେ? 3 20, ତାପରେ 4 ଦୁନେ 4 5, ତାପରେ 50 is equal to 40 plus 2x or 2x is equal to ଆପଣଙ୍କର 10, ଆଉ x is equal to 5 kilometer per hour। ମାନେ ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର। ଓକେ, ଯଦି ଏ କୋଶ୍ଚିନ୍ ଯଦି ଆପଣ ବୁଝି ନ ପାରନ୍ତି, କମେଣ୍ଟ କଲେ ମୁଁ ଆଉଥରେ ଆପଣଙ୍କୁ ନେକ୍ସଟ ପାର୍ଟରେ ଆପଣଙ୍କୁ ବୁଝେଇ ଦେବି। ଏବେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ କହିଲା, two men start together from the same place in the same directions to go round a circular path. If one takes 10 minute, ତାମାନେ ଏଇଟା ହେଲା ଆପଣଙ୍କର ସର୍କୁଲାର ପାଥ୍ ହେଲା। ଦୁଇ ଜଣ ବାହାରିଲେ, ଜଣେ କମ୍ପ୍ଲିଟ୍ କରିବା ପାଇଁ କେତେ ନେଲା? 10 ମିନିଟ୍। ଆଉ ଜଣେ ସେ ସର୍କୁଲାର ପାଥକୁ କମ୍ପ୍ଲିଟ୍ କରିବା ପାଇଁ ନେଲା କେତେ? 15 ମିନିଟ୍। ତେବେ ସେ କ୍ୱେଶ୍ଚିନ୍ ପଚାରିଲା, two they will meet after how many minute? Okay, ଏଠି କ'ଣ କରିବେ? ଡାଇରେକ୍ଟ 10 ଆଉ 15ର ତାର LCM ନେଇଯିବେ। ଓକେ, କେତେ ହେବ? 5 ଦୁନେ 5 ତିରି, 5 ଦୁନେ 10, ତିରି 30, 30 ମିନିଟ୍। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ତାପରେ 4 ନମ୍ବର ଦେଖନ୍ତୁ, କହିଲା if the work done by x minus 1 men in x plus 1 days are in the ratio 5:6 to the work done by x plus 1 man in x plus 2 days, ତାହେଲେ find x, right? ଏଠି ଦେଖନ୍ତୁ, ଏଇ ଯେଉଁ 5:6 ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ୱାର୍କ। ଓକେ, କେମିତି ଲେଖିବି? ଆପଣ ଜାଣିଛନ୍ତି men into day is equal to ଆପଣଙ୍କର ୱାର୍କ, ରାଇଟ୍? ତାମାନେ ମୁଁ ଲେଖିପାରିବି x minus 1 into x plus 1, ଏଇଟା ହେଉଛି ଆପଣଙ୍କର ମେନ୍, ଏଇଟା ହେଉଛି ଆପଣଙ୍କର ଡେ। ଓକେ, ଡିଭାଇଡେଡ୍ ବାଇ ସେ କହିଛି କ'ଣ? 2, ମାନେ x plus 1 into x plus 2, right? ତାର ରେସିଓ କେତେ ଦେଲା? 5 ଡିଭାଇଡେଡ୍ ବାଇ 6। ତାପରେ x plus 1 x plus 1 ମୁଁ କ୍ୟାନସଲ୍ କରିଦେଲି, ପାଇଲି କେତେ? X minus 1 x plus 2 is equal to 5 by 6 or ଆକୁ ଯଦି ମୁଁ ସଲ୍ଭ କରୁଛି, କେତେ ପାଇବି? 6x minus 6 is equal to 5x plus 10। ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି। ଓକେ, ଆକୁ ମଲ୍ଟିପ୍ଲାଏ କଲି ଆ ସହିତ, ଆକୁ ମଲ୍ଟିପ୍ଲାଏ କଲି ଆ ସହିତ, କେତେ ପାଇବି? X is equal to ଆପଣଙ୍କର 16, ମାନେ ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍, କହିଲା the monthly salary of two person are in the ratio କେତେ? 3:5। Suppose A ଆଉ ବି ସେମାନଙ୍କର ରେସିଓ ହେଉଛି କେତେ? 3:5। If each receive an increase of କେତେ? 20 rupees in salary, The ratio changes to କେତେ? 13:21। ତାମାନେ ଏ ର ଆଉ ବି ର ସାଲାରୀ ପୂର୍ବରୁ ଯାହା ଥିଲା, ଆଫ୍ଟର ଇନକ୍ରିଜ୍ କ'ଣ ସେମ୍ ଇନକ୍ରିଜ୍, ମାନେ ଏ ର ବି ଯେତିକି ବଢ଼ିଛି, ବି ର ବି ସେତିକି ବଢ଼ିଛି। କେତେ ବଢ଼ିଛି? 20। ବଢ଼ିଲା ପରେ ସେମାନଙ୍କର ରେସିଓ ହେଇଯାଉଛି କେତେ? 13 ଆଉ 21। ଓକେ, ଏଠି ଦେଖିବା ଡିଫରେନ୍ସ, 3 ଆଉ 13 ଡିଫରେନ୍ସ ହେଉଛି କେତେ? 10। ଯେବେ କି 21 ଆଉ 5 ସେମାନଙ୍କ ଡିଫରେନ୍ସ ହେଉଛି କେତେ? ରାଇଟ୍। ତାମାନେ ସେମାନଙ୍କ ଡିଫରେନ୍ସ ସମାନ ହେଉନାହିଁ, କିନ୍ତୁ ଆମର ଦରକାର କ'ଣ? ସେମ୍ ହେଇଥିବା ଦରକାର। କେମିତି ସେମ୍ କରିବା? ଏଠି 21 ଆଉ 13 ଡିଫରେନ୍ସ ହେଉଛି କେତେ? 8। 5 ଆଉ 3 ସେମାନଙ୍କ ଡିଫରେନ୍ସ ହେଉଛି କେତେ? 2। ତାପରେ 2 ଆଉ 13କୁ ମଲ୍ଟିପ୍ଲାଏ କରିବା, 2 ଆଉ 21କୁ ମଲ୍ଟିପ୍ଲାଏ କରିବା, କେତେ ପାଇବା? 26 ଆଉ ଓକେ। ତାପରେ 8କୁ ମଲ୍ଟିପ୍ଲାଏ କରିବା କାହା ସହିତ? 3 ସହିତ ଆଉ 5 ସହିତ, 8 3 24, ରାଇଟ୍। ତାମାନେ ଏବେ ଦେଖନ୍ତୁ, ସେମାନଙ୍କ ଡିଫରେନ୍ସ ହେଉଛି କେତେ? 2। ଓକେ, ଏବେ ଠିକ ହେଲା। ତାମାନେ ଆପଣଙ୍କର ଏଇ ଯେଉଁ 2 ହେଉଛି ଆପଣଙ୍କର କେତେ? 20। ଏବେ ସେ କ୍ୱେଶ୍ଚିନ୍ ପଚାରିଛି ଫାଇଣ୍ଡ there salary, ମାନେ ଫାଷ୍ଟ ସାଲାରୀ କଥା ପଚାରିଛି। ମାନେ 2 ଯଦି 20 ହେଲା, ତାହେଲେ 24 କେତେ ହେବ ଆପଣଙ୍କର? 20 ବାଇ 2 ଇଣ୍ଟୁ 24। ଓକେ, କେତେ ହେବ? 240। ଏଇଟା ହେଉଛି କାହାର? ଏ ର। ସେମିତି ବି ର କେତେ ହେବ? ବି ର ହେବ ଆପଣଙ୍କର 20 ବାଇ 2 ଇଣ୍ଟୁ କେତେ? 40, 400। ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ କହିଲା, what should be added to each term of ratio 7:13 so that the ratio becomes କେତେ? 2:3, 2:3। ଯେହେତୁ ଗୋଟେ ସମାନ ଟର୍ମ ଗୋଟେ ଆଡ୍ ହେଇଛି, ତାମାନେ ଏପଟେ ଆମର ସେମ୍ ହେବା ଦରକାର, ଏପଟରେ ବି ଆମକୁ ସେମ୍ ହେବା ଦରକାର। କିନ୍ତୁ ଏଠି ଦେଖିବା, 7 ଆଉ 2 ଡିଫରେନ୍ସ ହେଉଛି କେତେ? 5। 13 ଆଉ 3 ଡିଫରେନ୍ସ ହେଉଛି କେତେ? 10। ଏବେ ସେମ୍ କରିବା ପାଇଁ ଆମେ କ'ଣ କରିବା? ମୁଁ ପୂର୍ବରୁ କହିଲି, 2 ଆଉ 3ର ଡିଫରେନ୍ସ କେତେ? 1। 7 ଆଉ 13ର ଡିଫରେନ୍ସ ହେଉଛି କେତେ? 6। ଏବେ 1କୁ ମଲ୍ଟିପ୍ଲାଏ କରିବା 7 ଆଉ 13 ସହିତ, 6କୁ ମଲ୍ଟିପ୍ଲାଏ କରିବା କାହା ସହିତ? 2 ଆଉ 3 ସହିତ। ମଲ୍ଟିପ୍ଲାଏ କଲେ କେତେ ପାଇବା? 1, 7 is to 13। 1କୁ ମଲ୍ଟିପ୍ଲାଏ କଲି 7 ଆଉ 13 ସହିତ, ତାପରେ 6କୁ ମଲ୍ଟିପ୍ଲାଏ କରିବି କାହା ସହିତ? 2 ଆଉ 3 ସହିତ। କେତେ ହେବ? 12 ଆଉ 18। ଏବେ ଦେଖନ୍ତୁ ଡିଫରେନ୍ସ କେତେ? 5। ଓକେ, ତାମାନେ ଆପଣଙ୍କର ଆନ୍ସର ହେଉଛି କେତେ? 5। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ କହିଲା, find the number which bears the same ratio to 8 divided by 55 that 7 by 9 does to 2 by 33। ତାମାନେ ଗୋଟେ ନମ୍ବର ଯଦି ହେଲା ଆପଣଙ୍କର x divided by ହଁ 2 କହିଛି, 8 divided by 55, that ମାନେ ଇକ୍ୱାଲ୍ ଟୁ କେତେ? 7 by 9, 7 by 9 does to କେତେ? 2 by 33, 2 by 33। Okay, ଆଉ ଯଦି ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରୁଛନ୍ତି, କେତେ ପାଇବେ? 2x divided by 33 is equal to 7 by 9 into 8 divided by 55। ତାପରେ କ୍ୟାନସଲ୍ କଲେ 11 ତିରି 11 ପଞ୍ଚା, ତାପରେ 3 ତିରି, ତାପରେ 2 ଚଉ, ଆପଣ କେତେ ପାଇଲେ? 7 ଚଉ 28 ଡିଭାଇଡେଡ଼ ବାଇ 15। ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ କହିଲା, in what ratio must water be mixed with milk to gain 20% by selling the mixture at cost price? Question ଅନୁସାରେ ଦୋକାନୀ ଚାହୁଁଛି କ୍ଷୀରରେ ପାଣି ମିଶାଇଲା ପରେ, ଓକେ, କ୍ଷୀରରେ ପାଣି ମିଶାଇଲା ପରେ ସେ ଯେଉଁ ମିକ୍ସଚରକୁ ଆପଣଙ୍କର ମିଲ୍କ ରେଟ୍ରେ ବିକ୍ରି କରିବ। ତାମାନେ cost price of milk is equal to ଆପଣଙ୍କର selling price of mixture. Okay, ଆଉ ସେଥିରେ ସେ ଗେନ୍ କରୁଛି କେତେ? 20%, right. Suppose cost price of milk ହେଲା କେତେ ଆପଣଙ୍କର ଟଙ୍କାଟା। ଓକେ, ତାମାନେ ଆପଣଙ୍କର ସେଲିଂ ପ୍ରାଇସ୍ ଅଫ୍ ମିକ୍ସଚର କେତେ ହେବ?
ଟଙ୍କାଟା। ଏବେ ସେ ପ୍ରଫିଟ୍ କରୁଛି କେତେ? 20% ପ୍ରଫିଟ୍ କରୁଛି, 20%। ତାମାନେ ଆପଣଙ୍କର କଷ୍ଟ ପ୍ରାଇସ୍ ଅଫ୍ ମିକ୍ସଚର କେତେ ହେବ? SP into 100 divided by 100 plus 20। Cancel କଲେ 2 ପଞ୍ଚା 2 16, ମାନେ କେତେ? 5/6। ଓକେ, ଏବେ ଆପଣ କଷ୍ଟ ପ୍ରାଇସ୍ ଅଫ୍ ମିଲ୍କ ପାଇଲେ କେତେ? ଟଙ୍କାଟା। ଆଉ ମିକ୍ସଚର କଷ୍ଟ ପ୍ରାଇସ୍ ହେଉଛି କେତେ? 5/6। ଏବେ ଯଦି ଆଲିଗେସନ୍ ମିକ୍ସଚର ଫର୍ମୁଲା ପକାଉଛନ୍ତି, କେମିତି ଆସିବ ଆପଣଙ୍କର? କଷ୍ଟ ପ୍ରାଇସ୍ ଅଫ୍ ୱାଟର କେତେ? 0। ତାପରେ କଷ୍ଟ ପ୍ରାଇସ୍ ଅଫ୍ ମିଲ୍କ କେତେ? 1। ଆଉ ମିକ୍ସଚର ହେଉଛି କେତେ? 5/6। ଓକେ, ଏଠି କେତେ ଆସିବ ଆପଣଙ୍କର? 5 5 ମାଇନସ୍ 6 ମାଇନସ୍ 0 କେତେ ଆସିବ ଆପଣଙ୍କର? 5/6। ତାପରେ 1 ମାଇନସ୍ 5/6 କେତେ ଆସିବ ଆପଣଙ୍କର? 1/6। ଓକେ, 6 6 ଏଠି କ୍ୟାନସଲ୍ ହେଇଗଲେ ଆପଣ କେତେ ପାଇବେ? 1:5, ମାନେ ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ କହିଲା, in what ratio must rice at 9.30 per kg be mixed with rice at 10.80 per kg so that the mixture be worth କେତେ? Rupees 10 per kg? Okay, rice 1, rice 2। Rice 1 ତାର ପ୍ରାଇସ୍ କେତେ? 9 ଟଙ୍କା 30। ଆଉ ରାଇସ୍ 2 ହେଉଛି କେତେ? 10 ଟଙ୍କା 80। ଆଉ ମିକ୍ସଚର ହେଉଛି କେତେ? 10 ଟଙ୍କା। ଏବେ ଡିଫରେନ୍ସ ବାହାର କଲେ 10 ମାଇନସ୍ 9.30 କେତେ? 0.70। ଏଇଟା ହେବ କେତେ? 10.80 ମାଇନସ୍ 10 କେତେ? 0.80। ଓକେ, ତାମାନେ ମୁଁ ଲେଖିପାରିବି 80 divided by 100 is to 70 divided by 100। 100 100 cancel, 0 0 cancel, ମାନେ ଆପଣଙ୍କର ଆନ୍ସର ହେଉଛି କେତେ? 8:7। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ କହିଲା, in what ratio must grocer mix two variety of tea worth କେତେ? 60 per kg and 65 per kg so that selling of the mixture at କେତେ? 68.20 per kg he may gain 10%, right? ଦେଖନ୍ତୁ, ଫାଷ୍ଟ ଟି ତାର କଷ୍ଟ ପ୍ରାଇସ୍ ଥିଲା କେତେ? 60 ଟଙ୍କା। ସେକେଣ୍ଡ ଟି ତାର କଷ୍ଟ ପ୍ରାଇସ୍ ଥିଲା କେତେ? 65 ଟଙ୍କା। ଯେବେ କି ମିକ୍ସଚର ଏଠି ଦେଲା ସେଲିଂ ପ୍ରାଇସ୍। ତାମାନେ ଆମକୁ ମିକ୍ସଚର ବାହାର କରିବାକୁ ପଡ଼ିବ କ'ଣ? କଷ୍ଟ ପ୍ରାଇସ୍। କେମିତି ବାହାର କରିବା? ଫର୍ମୁଲା ଜାଣିଛନ୍ତି, SP into 100 divided by 100 plus profit। ଏଠି SP କେତେ? 68.20 ଇଣ୍ଟୁ ଆପଣଙ୍କର 100 ଡିଭାଇଡେଡ୍ ବାଇ କେତେ? 100 ପ୍ଲସ୍ ପ୍ରଫିଟ୍। ପ୍ରଫିଟ୍ ହେଉଛି କେତେ? 10%, ମାନେ 100 ପରେ ଦୁଇଟା ଜିରୋ, ଦୁଇଟା ଡିଜିଟ୍ ଅଛି, ତାମାନେ ମୁଁ ଏଠି କରିପାରିବି ଇଣ୍ଟୁ 100। ଓକେ, ଏଠି 100 100 କ୍ୟାନସଲ୍, 0 0 କ୍ୟାନସଲ୍। ଏଠି ହେବ 1100, 11 ଦୁନେ, ମାନେ କେତେ? 62। ଆପଣଙ୍କର କଷ୍ଟ ପ୍ରାଇସ୍ କାହାର? ଏଇଟା ହେଉଛି ମିକ୍ସଚରର କଷ୍ଟ ପ୍ରାଇସ୍। ଓକେ, ତାପରେ T1, T2। T1ର ପ୍ରାଇସ୍ ହେଉଛି କେତେ? 60 ଟଙ୍କା। ଆଉ T2ର ତାର ପ୍ରାଇସ୍ ହେଉଛି କେତେ? 65। ଆଉ ମିକ୍ସଚର କଷ୍ଟ ପ୍ରାଇସ୍ ହେଉଛି କେତେ? 62। ଏବେ ଡିଫରେନ୍ସ ବାହାର କଲେ ଆପଣ କେତେ ପାଇବେ? 2, ଏଠି 3, ମାନେ 3:2 ହେଉଛି ଆପଣଙ୍କର ଆନ୍ସର। ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ତେବେ ଆଜିର ଭିଡ଼ିଓ ଏତିକି ରଖୁଛି। ଧନ୍ୟବାଦ।